ଥିବେ ତ ଭାଇ ମୋର ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ କାମ କରିବ, ତାର ଏନର୍ଜି ଆସିବ। କ'ଣ ଭାଇ, ଖୁସି ତ ଏଇ କୋଲ୍ଡ ଡ୍ରିଙ୍କସ୍ ପିଇକି?
ଆଉ ଗୋଟେ ହେଇଥିଲେ ହେଇଥାନ୍ତା।
ଆକ୍ଚୁଆଲି ମୋ ଫୋନ୍ କ୍ୟାମେରାରେ ମୁଁ ଏତେ କଳା ଦେଖାଯାଉଛି, ମୁଁ ନିଜେ ତ କଳା ଯାହା, କିନ୍ତୁ ଫୋନ୍ କ୍ୟାମେରା ବହୁତ କଳା ଦେଖାଯାଉଛି। ଫାଇନାଲି ପୁଣି ଭାଇଆ ଆମର ଆସିଲା ହାରି ଏସି ସଜ କରିବା ପାଇଁ। ତ ଦେଖି, ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଟାଇମ୍ ହେଇଛି ମାତ୍ର 8ଟା। ତ ସକାଳୁ ଉଠିକି ଆକ୍ଚୁଆଲି ବାହାରି ଗଲୁ କୁଆଡ଼େ? ବରା ଘୁଗୁନି ଖାଇବାକୁ। କିଏ କିଏ ନା ମୋ ଭାଇର ମୋର। ତ ଭାଇ ଆଜି ଆମର ଆସିଛି ହେରି ଆଜି ଅଫିସରୁ, ତ ଅଫିସରୁ ଆସିଛି ହେରି। ତ ଦେଖିପାରୁଥିବେ ମନ ଦୁଃଖରେ ଏଠି ବଇଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ମୁଁ କହିଲି ର ବ୍ଲଗ୍ଟା ଷ୍ଟାର୍ଟ କରିକି ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ବରା ଘୁଗୁନି ଖାଇବାକୁ। ତ ଆପଣମାନେ ଦିନ ସାରା କ'ଣ କ'ଣ କରୁଛୁ, ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଯାଉଛୁ, ଖାଇକି ଆସିକି କ'ଣ କ'ଣ କରିବୁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବୁ। ଆଉ ଭଲ ପାଇବା ତ ବହୁତ ମାତ୍ରାରେ ଦେଉଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲିଲୁ ବର୍ତ୍ତମାନ ପାଇଁ। ଆଉ ଆମର ଆମ୍ବାସେଟର ରେଡ଼ି ହେଇଯାଇଛି, ଆଉ ଢେଙ୍କାନାଳରୁ ସ୍ପେସିଆଲ ଆସିଛି। ଆଉ ପହଞ୍ଚିଗଲୁ ବଡ଼ ପୋଖରିଆ ଦୋକାନରେ। ବଡ଼ ପୋଖରିଆ ଦୋକାନକୁ ଆଇଛି ପୁଅ ଆମର। ହ୍ୟାଲୋ ଗାଇସ୍, ଯାଇଥିଲା ବାହାରକୁ, ପୁଣି ଥରେ ମାନେ ମାଇକିନା ବଳା ତୁଟା, ମାନେ 8 ଦିନ ରହିନି ବାହାରୁ। କ'ଣ ପାଇଁ ତୁ ଆଇଲୁ ଭାରି କହିଲୁ?
ଗେଟ୍ ପାସ୍ ହବା ପାଇଁ ଟିକେ ଟାଇମ୍ ଲାଗିବ, 7-8 ଦିନ।
ଗାଇସ୍, ଆସିଲା ଭାରି ବର୍ତ୍ତମାନ ଖାଇବା ଖାଇ ଦେଇକି କଥା ହେଉଛି ଆପଣଙ୍କୁ ଜୋରସେ। ଫାଇନାଲି ଆସିକି ପହଞ୍ଚିଗଲୁ ବରା ଘୁଗୁନି ଖାଇକି ଘରେ। ତ ଆପଣମାନଙ୍କୁ କହିଥିଲି ଯେ ଆକ୍ଚୁଆଲି କାଲି ଆପଣ ଏସି ଆସିଥିଲା, ଯେଉଁ ଭିଡ଼ିଓଟା ଦେଖିଥିଲେ, ତାକୁ ଆଜି ଫିଟିଂ କରିବ। ତ ବର୍ତ୍ତମାନ କାଲି ରାତିରେ ଆକ୍ଚୁଆଲି ଫିଟିଂ ହେଇଯାଇଛି ଏସିଟା। ତ ଏସି ଫିଟିଂ ହେଇଯାଇଛି, ବାସ୍ ବୋର୍ଡ଼ ଫୋର୍ଡ଼ ଟିକେ ଲାଗିବ, ଏସିଟା ଚାଲୁ ହେବ। ତ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି। ତ ଗାଇସ୍, ଫାଇନାଲି ପୁଣି ଭାଇଆ ଆମର ଆସିଲା ହାରି ଏସି ସଜ କରିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେ ମୋ ଗୋଡ଼ରେ ଗଡ଼େଇ ଦେଉଛି। ଦେଖିବ ଆମ ନଟିଆ ନା, ଯିଏକି ଆମ ଗାଁର ନମ୍ବର ୱାନ୍ ଲାଇନ୍ ମାନେ କାମର ମାଷ୍ଟର। ଇଏ ବିନା ITI master, ୟାକୁ ସବୁ କାମ ଜଣା। ତେବେ ସାର୍ ଏସିରେ ଶୋଇବେ ବୋଲି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଝାଳରେ ସେଥିପାଇଁ ଗାଧେଇ ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରା ଓଦା ଦେହ। ନଟିଆନା ବି ଆମର ଗାଧେଇ ପଡ଼ିଛି, ଆଉ ମୁଁ ବ୍ଲଗ୍ କରି କରି ବି ଗାଧେଇ ପଡ଼ିଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ପାଇଁ ସଜିଆ ହେଉଛି, ଆଉ ତାର କନେକ୍ସନଟା ହେଉଛି। ତାପରେ ଆପଣମାନଙ୍କୁ ସବୁ ଧୀରେ ଧୀରେ ଦେଖାଉଛି। ଆଉ କାଲି ଦେଖିଲେ ଏସି କିଣା ହେଇକି ହେଲା, ଆଜି ଏସି ଲାଗିଲା। ଆଉ ତା କାଲି ଦିନ ଅନ୍ତ ଶୋଇବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। କ'ଣ ତ ଆକ୍ଚୁଆଲି ଖରାରେ ମୁଁ ଗାଧେଇ ପଡ଼ିଲାଣି, ଖରା ହେଉଛି ଆକ୍ଚୁଆଲି ଝାଳରେ ଗାଧେଇ ପଡ଼ିଲାଣି। थोड़ा थोड़ा भूल हो जाता है, ନ୍ୟୁ ବ୍ଲଗର। ତ ଏପଟେ ଭାଇ ମୋର ଝାଳରେ ଗାଧେଇକି କୋଉ ଭଳିଆ କାମ କରୁଛି ଦେଖିପାରୁଥିବେ। ସବୁ ତ କି ବୋର୍ଡ଼ ଖୋଲୁଛି, କାହିଁକିନା ସାର୍ ଆମର ଗୋଟେ କନେକ୍ସନ୍ ଦେବାକୁ ଭୁଲି ଯାଇଥିଲେ। ସେ ଟର୍ଚ୍ଚଟା ବନ୍ଦ କରନ୍ତୁ, କ୍ୟାମେରାଟା ଭଲ ଆସୁନି। ତ ଗୋଟେ କନେକ୍ସନ୍ କ'ଣ ପାଇଁ ଦେବାକୁ ତମେ ଭୁଲି ଯାଇଥିଲ? ଏବେ ଅସୁବିଧା ଯେଉଁ ହଇରାଣ ହେଉଛ।
ଫଟାସିଆ ଆମର ITI department.
ହଁ, ମିଷ୍ଟର ନଟ, ହଁ, ନଟରାଜ ଭୁଲଭାଲ କରିକି ଏବେ ଦୋଷ ଦଉଛନ୍ତି ସାର୍ ଉପରେ ଯେ ତତେ ମୁଁ କହିଥିଲି, ତୁ କ'ଣ ପାଇଁ କଲୁନି କନେକ୍ସନ୍। ତ ସବୁ କଥା ଛାଡ଼, କାମ ବର୍ତ୍ତମାନ ଚାଲିଛି, ଆପଣମାନଙ୍କୁ ବି ଦେଖାଉଛି। ତ ଆଗକୁ ଆଗକୁ ଦେଖାଉଛି, ଟିକେ ହେଇଯାଉ ଦେଖାଉଛି। ଆଉ ଏସିରେ ଭାଇ ମୋର ଆକ୍ଚୁଆଲି କାମ କରି କରି ଝାଳରେ ପୁରା ଗରମ ହେଇଗଲା। ତ ଗରମ ପାଇଁ ସେ ବର୍ତ୍ତମାନ ତାକୁ ଆମେ ନରମ କରିବା ପାଇଁ ଆଣିଦେଇଛୁ ତା ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା। ତ ଆପଣମାନେ ଦେଖିପାରୁଥିବେ। ତ ଭାଇ ମୋର ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ କାମ କରିବ, ତାର ଏନର୍ଜି ଆସିବ। କ'ଣ ଭାଇ?
Kingfisher strong, very cold.
Very cold, very cold ଆଉ ଭେରି ଚିଲ୍ଡ। ତ ଭାଇ ମୋର ସେଟାକୁ ପିଇ ଦେଇକି ତାପରେ ତାର ସେ ମାନେ ତା କାମ କରିବ। ଆଉ ଖରା ଯେହେତୁ ହେଉଛି, ସେଥିପାଇଁ ତା ପାଇଁ ଏଇ କୋଲ୍ଡ ଡ୍ରିଙ୍କସଟା ଆମେ ଆଣିଲୁ ଭାରି। ଆଉ କ'ଣ ଭାଇ, ଖୁସି ତ ଏଇ କୋଲ୍ଡ ଡ୍ରିଙ୍କସ୍ ପିଇକି?
ଆଉ ଗୋଟେ ହେଇଥିଲେ ହେଇଥାନ୍ତା।
ଇଏ କାମ କରିବା ବଦଳରେ
ଆଶା ବଡ଼ ଦୁଃଖ, ନିରାଶା ବଡ଼ ସୁଖ।
ତ ଗାଇସ୍, ବର୍ତ୍ତମାନ କଣ୍ଟିନ୍ୟୁ ରୁହନ୍ତୁ। ଭାଇ ମୋର କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ସେ କାମ କରିବ। ଆଉ ଆପଣମାନଙ୍କୁ ଦେଖ, ତ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲେ 2 ମିନିଟ୍ରେ ପିଇ ଦଉ, କିନ୍ତୁ ଆମର ନଟରାଜ ମୋ ଭାଇ ଦେଖିପାରୁଥିବେ, ସେ କୋଲ୍ଡ ଡ୍ରିଙ୍କସଟା ଅଧଘଣ୍ଟା ହେଲାଣି ସାରିପାରୁନି। ଏ ହେଲା ସନ୍ତୋଷ ରଣସିଂ, ଦେଖିପାରୁଥିବେ। ଆସନ୍ତୁ ଆଜ୍ଞା, ଆସନ୍ତୁ ଏଠି। ଏଇ ବାଟ ଦେଇକି ଯାଉଥିଲେ, ଆମେ ତାଙ୍କୁ ଦେଖିଲୁ ଏବଂ ରଖିଲୁ। ଆସନ୍ତୁ। ଗାଧେଇଲଣି? ଖାଇଲଣି? ସେ କାଲି ବ୍ଲଗ କଥା କହ। ଗାଇସ୍, ବର୍ତ୍ତମାନ ପାଇଁ ଫାଇନାଲି ସବୁ କାମ ସରିଗଲା, ଆଉ ଜଷ୍ଟ ଟିକେ ଅଛି, ଖାଲି କନେକ୍ସନଟା ହେଉଛି। ତ ଦେଖିପାରୁଥିବେ ଭାଇ ମୋର କନେକ୍ସନ କରୁଛି। ତ ଏବେ ମାତ୍ର 2 ମିନିଟ୍ରେ ଚାଲିଯିବ ଆମର ଏସି। ତ ଆପଣମାନଙ୍କୁ ବି ଦେଖେଇବି। ତ ବର୍ତ୍ତମାନ ଭାଇ ମୋର କାମ କରୁଛି, ଦେଖିପାରୁଥିବେ। ଯିଏ ବି ଡାକିବ ଭାଇ ଆମର ଯିବ ହରି ପୁରା, ଯେତେ ଦୂର ହେଲେ ବି ଯିବୁ। ହଁ।
ମାଡ୍ରାସ ହେଲେ ବି ଯିବ।
ଆମେରିକାରୁ ବି ଡାକିଲେ ଯିବ, କିନ୍ତୁ ଆମେରିକା ମୋ ଭିଡ଼ିଓ ଯିବନି।
ଭିଜା ଦରକାର।
ଗାଇସ୍, ବର୍ତ୍ତମାନ ଚାଲିଛି କାମ, ତାପରେ ତ ଚାଲିବ ଟିକେ ଏସି, ଆଉ ତାପରେ ଗାଧେଇ ଯିବ। ଗାଧେଇନି, ଟିକେ କାଲୁଆ ହେଇକି ଯିବ ଆକ୍ଚୁଆଲି।
ଭାଇ ବର୍ତ୍ତମାନ କାମ କରୁଛି, ଦେଖିପାରୁଥିବେ। ଆଉ ଅଳ୍ପ ଅଛି, ଆଉ ତାପରେ ତ ଚାଲିଯିବ ଏସୁ। ସାର୍ଙ୍କ ମନରେ ଜମାରୁ ବି ଦୁଃଖ ନାହିଁ ମନରେ ଆଉ। ତ ଏବେ ଫାଇନାଲ ଡିସିସନ୍, ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଭାଇ ମୋର ଆଉ 7 ମାସ ପରେ ହେଇଯିବ ବାହା। ଏଇଟା ସତ କଥା। ଆକ୍ଚୁଆଲି କାଲି ଭିଡ଼ିଓରେ ଆକ୍ଚୁଆଲି କହିଥିଲି ନାହିଁ, ମଜାକ ପାଡ଼ିଥିଲା। ଆକ୍ଚୁଆଲି ବି ସେ ବାହା ହେଇଯିବ 7-8 ମାସ ପରେ, ତ ଆଉ ବେଶୀ ଦିନ ରହିପାରୁନି। ତ ଏସି ବର୍ତ୍ତମାନ ଅନ୍ ହେଇଗଲା, ଦେଖିପାରୁଥିବେ। ତ ଏପଟେ ସ୍କାଇଲାଇଟ୍ ସବୁ ଅନ୍ ଅଛି, ତ ସେଥିପାଇଁ ସେଥିରେ ଟିକେ ଆମେ ସୋଲୋ। ସାର୍ ଓପନ୍ କଲେ ଏସି ରିମୋଟ୍ରେ, 24 24ରେ ଚାଲିଲା। ଆପଣମାନେ କହିବେ। ତ ଗାଇସ୍, ବର୍ତ୍ତମାନ ପାଇଁ ଏସି ଆମର ଚାଲୁ ହେଇଗଲା। ବର୍ତ୍ତମାନ ଆମେ ଏବେ ବି ଗରମ ହେଉଛି, କାହିଁକିନା ଏବେ ଜଷ୍ଟ ଚାଲୁ ହେଲା ଯେହେତୁ ଜଷ୍ଟ ତ ଚିଲ୍ ହେଇପାରିବନି ନା, ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆମେ ଟିକେ ୱେଟ୍ କରୁଛୁ, ତାପରେ ଏସିର ଟିକେ ଫିଲ୍ଟା ନେଇକି ତାପରେ ଯିବୁ ପୋଖରୀକି ଗାଧେଇବାକୁ। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ କହିବେ ଆକ୍ଚୁଆଲି ଆମ ସାର୍ଙ୍କର ରୁମ୍ଟା କେମିତି ଲାଗୁଛି, ଟିକେ ଜଷ୍ଟ କମେଣ୍ଟ ମାଧ୍ୟମରେ ସ୍ଲୋ କି କହିଦେବେ। ଏ ଯେଉଁ ଚିତ୍ରଟା ହେଇଛି, ଏସବୁ ମାନେ କେମିତି ଲାଗୁଛି? ଆମ ନଟେନାକୁ ପଚାରିବା, ନଟେନା, କେମିତି ଲାଗୁଛି ଯେଉଁ ଘରଟା ହେଇଛି, ଯେଉଁ ରୁମ୍ଟା? ନଟେନା ଆମର ପୁରା ଲାଜେଇ ଗଲାଣି। ସାର୍ଙ୍କୁ ପଚାରିବା, ସାର୍, କେମିତି ଲାଗୁଛି ଯେଉଁ ରୁମ୍ଟା ହେଇଛି? ଭଲ ଲାଗୁଛି ନା ପସନ୍ଦର ନା ଅପସନ୍ଦର, ଟିକେ କୁହନ୍ତୁ।
ଏଗୁଡ଼ା ଭିଉର୍ସ କରିବେ।
ଭିଉର୍ସ କହିବେ। ତ ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ, ବେଶୀ ହାତ କଷ୍ଟ କରିବାକୁ ପଡ଼ିବନି, ତ ଲେଖିଦେବେ ୟେସ୍ ଅର୍ ନୋ, ଆମେ ବୁଝିଯିବୁ। ୟେସ୍ ମାନେ ଭଲ ହେଇଛି, ନୋ ମାନେ ଭଲ ହେଇନି, ଜମାରୁ ବି ଭଲ ହେଇନି। ତ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିକି କହିବେ। ତ ଏସି ବୁଲୁଛି ବର୍ତ୍ତମାନ, ଦେହ ଟିକେ ଝାଳ ହଉଛି, ଟିକେ ପରେ ଥଣ୍ଡା ଲାଗିବ। ଆଉ କଣ୍ଟିନ୍ୟୁ ରୁହନ୍ତୁ, ଦେଖ।